ଛାଡ଼ଖାଇରେ ଗରମ ଗରମ ମାଛ ଆସିଥିଲା ଘରକୁ, କିନ୍ତୁ ଭାଉଜର ମନ ଥାଏ ସାଧା ବିରିୟାନୀ ଉପରେ। ସେଠି ଆମ ଘର ପାଖରେ ବହୁତ ବଢ଼ିଆ ବିରିୟାନୀ କରୁଛି। କହିଲେ, ମୁଁ ଆଗ ପେଟେକିରି ବିରିୟାନୀ ଖାଇବି, ତାପରେ ଯାଇକି ମାଛ କଷା ଖାଇବି କି ମାଛ ଝୋଳ ଖାଇବି, ସେ କଥା ସେ ପରେ ଭାବିବେ। ମୋ ସାଙ୍ଗରେ ବସିକି ବିରିୟାନୀ ଖୋଲିଲେ। ମା, ଝିଅ, ଭାଉଜ ତିନି ଜଣ ଯାକ ବସିକି ବିରିୟାନୀ ଖାଇଲୁ। ବିରିୟାନୀର ମଜା ନେଉଛୁ, ଗରମ ଗରମ ବିରିୟାନୀ। ଏ ହେଉଛି ତାଙ୍କର ପରିବା ବିରିୟାନୀ ଭାରି ପସନ୍ଦ। ପରିବା ପଡ଼ିଥିଲା ଗାଜର, ବିଟ୍, ବହୁତ ଟେଷ୍ଟ ବି ହେଇଥିଲା। ମୋ ଝିଅ ବି କହୁଥିଲା, ମାମା, ବଢ଼ିଆ ବିରିୟାନୀ ହେଇଛି। ବିରିୟାନୀ ଖାଇସାରିଲା ପରେ ଗରମ ଗରମ ମାଛ, ଯେଉଁଟାକି ଆଉ ତ ସାଙ୍ଗେ ସାଙ୍ଗେ ହେବନି, ରାତିରେ ଖିଆ ହେଇଥିଲା। ମାଛ କଷାକୁ ପ୍ରେସର କୁକର ଗରମ ଗରମ ଭାତ ବହୁତ ଟେଷ୍ଟି। ଆପଣମାନେ ବି ଖାଆନ୍ତୁ। ରଖୁଛି, ଟାଟା, ବାଏ ବାଏ।